ନମସ୍କାର, ମୁଁ ଡକ୍ଟର କେଶବ ଚରଣ ମହାନ୍ତି, ପଶୁପତି ଗ୍ରୁପରୁ କହୁଛି। ଆଜିର ଆଲୋଚ୍ୟ ବିଷୟ ଗୋରୁ ଗାଈ ମାନଙ୍କର କୁର୍ମି ଜନିତ ରୋଗ। ଏ କୁର୍ମି ଜନିତ ରୋଗ ବିଭିନ୍ନ ପ୍ରକାର, ଯଥା ଫାସିଓଲାସିସ୍, ଆମ୍ଫିଷ୍ଟୋମିଆସିସ୍, ହେମନକସିସ୍, ସିଷ୍ଟୋସୋମା ନାଜାଲିସ୍, କକ୍ସିଡିଓସିସ୍ ଇତ୍ୟାଦି ଇତ୍ୟାଦି। ଏମାନଙ୍କ ମଧ୍ୟରେ ଫାସିଓଲାସିସ୍ ରୋଗ ଗୋରୁ ଗାଈମାନଙ୍କୁ ଆକ୍ରାନ୍ତ କରିଥାଏ। ଏହି ରୋଗ ଗୋରୁ ଗାଈମାନଙ୍କର ଠାରେ ଦେଖାଦେଲେ ଏମାନଙ୍କର କଲିଜାକୁ ଆକ୍ରାନ୍ତ କରନ୍ତି। ଏହି ରୋଗର କୃମିମାନଙ୍କର ନାମ ବିଭିନ୍ନ ପ୍ରକାର, ଯଥା ଫାସିଓଲା ହେପାଟିକା, ଫାସିଓଲା ଜାଇଗାଟିକା, ଫାସିଓଲା ଇଣ୍ଡିକା ଇତ୍ୟାଦି। ବିଶେଷତଃ ଫାସିଓଲା ହେପାଟିକା କୃମି ଗୋରୁ ଗାଈ ଛେଳିମାନଙ୍କ ମଧ୍ୟରେ ଦେଖାଯାଆନ୍ତି। କୃମି ଗୁଡ଼ିକ ଦେଖିବାକୁ ଗଛର ପତ୍ର ଭଳି, ଖୁବ୍ ଛୋଟ ଛୋଟ ପତ୍ର ଭଳି। ଏମାନେ କଲିଜାକୁ ବା ଲିଭରକୁ ଆକ୍ରାନ୍ତ କରନ୍ତି। କଲିଜା ମଧ୍ୟରେ ବସା ବାନ୍ଧି ରହିଥାନ୍ତି ଏବଂ କଲିଜାକୁ ଖାଇ ନଷ୍ଟ କରିଦିଅନ୍ତି। ଏହି କଲିଜାରେ ରହି ସେମାନେ ଅଣ୍ଡା ଦିଅନ୍ତି। ଏହି ଅଣ୍ଡା ଗୁଡ଼ିକ ପିତ୍ତନାଳୀ ବା ବାଇଲ୍ ଡକ୍ଟ ବାଟେ ଗୋରୁ ଗାଈଙ୍କର ଅନ୍ତନଳୀରେ ବା ଇଣ୍ଟେଷ୍ଟାଇନରେ ପ୍ରବେଶ କରିଥାଏ ଏବଂ ଅନ୍ତନାଳୀରୁ ମଳ ବା ଗୋବର ଜରିଆରେ ପଦାକୁ ବାହାରି ଆସନ୍ତି। ପଦାରେ ସେମାନେ ଏଇ ଅଣ୍ଡା ଗୁଡ଼ିକ ଫାଟି ସେଥିରୁ ଲାର୍ଭା ବାହାରନ୍ତି। ଏଇ ଲାର୍ଭା ଗୁଡ଼ିକ ସନ୍ତସନ୍ତିଆ ଏରିଆ, ବିଶେଷତଃ ପାଣି ଏରିଆ, ସନ୍ତସନ୍ତିଆ ଏରିଆରେ ଯେଉଁ ଗେଣ୍ଡାମାନେ ଥାଆନ୍ତି ସେଗୁଡ଼ିକକୁ ଭକ୍ଷଣ କରନ୍ତି ଏବଂ ଗେଣ୍ଡା ମଧ୍ୟରେ ଏହି କୃମିର ଶେଷ ଜୀବନ ଚକ୍ର ହୋଇଥାଏ ଏବଂ ଜୀବନ ଚକ୍ର ଶେଷ ହୋଇଗଲେ ଗେଣ୍ଡା ମଧ୍ୟରୁ ବାହାରି ଏମାନେ ଛୋଟ ଛୋଟ ଉଦ୍ଭିଦ, ଘାସ, କୁଟା ଇତ୍ୟାଦିରେ ଲାଗି ରହିଥାନ୍ତି। ଯେତେବେଳେ ଗୋରୁ ଗାଈମାନେ ଏଇ କୁଟା ବା ଉଦ୍ଭିଦ ବା ଘାସକୁ ଖାଆନ୍ତି, ପୁନଶ୍ଚ ଏଇ କୃମି ଗୁଡ଼ିକ ଗୋରୁଙ୍କର ପେଟକୁ ଯାଇ ରୋଗ ଜନ୍ମାନ୍ତି। ଏଇ କୃମି ରୋଗ ହେବା ଦ୍ୱାରା ଗୋରୁ ଗାଈମାନେ କିଛି ଖାଇବାକୁ କମେଇ ଦିଅନ୍ତି ଏବଂ ଚମଡ଼ା ଶୁଖିଲା ପଡ଼ିଯାଏ, ଦୁର୍ବଳ ହୋଇଯାଆନ୍ତି। ରକ୍ତ ମିଶା ତରଳ ଝାଡ଼ା, ଦୁର୍ଗନ୍ଧ ଝାଡ଼ା ନିର୍ଗତ ହୋଇଥାଏ। ସେମାନଙ୍କର ଓଠ ତଳ ଫୁଲିଯାଏ, ଯାହାକୁ ଆମେ ଇଂଲିଶରେ ବୋଟଲ ଜ ବୋଲି କହୁ। ଗୋରୁ ଆଖିରୁ ସଦା ସର୍ବଦା ପେଚଡ଼ା ହୁଏ, ଆଖି ହଳଦିଆ ହୋଇଯାଏ। ଚିକିତ୍ସା ଅଭାବରୁ ଗୋରୁ ଗାଈମାନଙ୍କର ଏହି କୃମି ରୋଗରେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହି ରୋଗର ଚିକିତ୍ସା କରିବା ପାଇଁ ନିକଟସ୍ଥ ପ୍ରାଣୀ ଚିକିତ୍ସକଙ୍କୁ ପରାମର୍ଶ ନେବା ଉଚିତ। ଗୋରୁ ଗାଈମାନଙ୍କର ଗୋବର ମାଇକ୍ରୋସ୍କୋପରେ ପରୀକ୍ଷା କରାଇ ନେଇ ଔଷଧ ଗୋରୁ ଗାଈମାନଙ୍କୁ ଦେଲେ ଏହି କୃମିମାନେ ମରିଯାଆନ୍ତି।